ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ଆପଣଙ୍କୁ ଆଜିର ଏ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାକୁ ସ୍ୱାଗତ କରୁଅଛି। ମୁଁ ଆଶା କରେ ଆପଣ ଏବଂ ଆପଣଙ୍କର ପରିବାର ଭଲରେ ଅଛନ୍ତି। ପ୍ରଭୁଙ୍କର ଅନୁଗ୍ରହ ଓ ଦୟା ହେତୁ ଆପଣମାନେ ସୁସ୍ଥ ସବଳ ଅଛନ୍ତି। ଜୀବନର ସୁସ୍ଥତା ପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ମୁଁ ବିଶ୍ୱାସ କରେ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଲାଭଦାୟକ ହେଉଛି, ଆଉ ସେଥିପାଇଁ ଆପଣ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି। ପ୍ରଭୁ ଆପଣଙ୍କୁ ଆହୁରି ଅଧିକ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଅନୁଭୂତି କିମ୍ବା ଆପଣଙ୍କର ସାକ୍ଷ୍ୟ କିମ୍ବା କୌଣସି ପ୍ରାର୍ଥନା ଅନୁରୋଧ ଥିଲେ ଆମକୁ ଜଣାଇବା ପାଇଁ ଭୁଲିବେ ନାହିଁ। ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବରଟି ଦିଆଯାଉଛି ସେଇ ନମ୍ବରରେ ଆଜି ହିଁ ଫୋନ୍ କରନ୍ତୁ। ଆପଣଙ୍କର ଫୋନ୍ର ଅପେକ୍ଷାରେ ଆମମାନେ ଅଛୁ। ଆଜି ଆମମାନେ ଆଦି ପୁସ୍ତକ ତାର 2 ପର୍ବରୁ ଆଲୋଚନା ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟର ଶେଷରେ ଆଦମ ଓ ତାଙ୍କର ସଙ୍ଗିନୀ ହବାଙ୍କର କଥା ଲେଖାଯାଇଛି। ହବାଙ୍କୁ ଆଦମଙ୍କ ପଞ୍ଜରା ହାଡ଼ରୁ ସୃଷ୍ଟି କରାଗଲା। ଈଶ୍ୱର ଯେତେବେଳେ ପ୍ରାଣୀବର୍ଗ ସୃଷ୍ଟି କଲେ, ସମସ୍ତ ପ୍ରାଣୀକୁ ଯୋଡ଼ା ଯୋଡ଼ା କରି ସୃଷ୍ଟି କଲେ, କିନ୍ତୁ ଆଦମ କେବଳ ଏକାକୀ ଥିଲେ। ତେଣୁ ଦିନେ ଈଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ତେଣୁ ତାଙ୍କ ନିମନ୍ତେ ଜଣେ ସହକାରିଣୀକୁ ସୃଷ୍ଟି କଲେ ସେ, ଯାହାଙ୍କୁ ହବା ବା ନାରୀ ବୋଲି ନାମ ଦିଆଗଲା। ଆଦମ ମଧ୍ୟ ଖୁସି ହେଲେ ଓ କହିଲେ, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏଣୁ ଏହାର ନାମ ନାରୀ ହେବ, ଯେହେତୁ ଏ ନରଠାରୁ ନିଆଯାଇଛି। ଏ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା, କୌଣସି ବିଷୟର ସମସ୍ୟା ନଥିଲା। କିନ୍ତୁ ତାପରେ ପାପ ମନୁଷ୍ୟ ଜୀବନରେ ପ୍ରବେଶ କଲା। ଆଦମ ଓ ହବା ଈଶ୍ୱରଙ୍କର ଅବାଧ୍ୟ ହେଲେ। ମନୁଷ୍ୟ ପାପରେ ପତିତ ହେଲା ଏବଂ ମନୁଷ୍ୟ ଆହୁରି ଭ୍ରଷ୍ଟତାର ଦିଗରେ ଚାଲିଲା। ପରେ ମନୁଷ୍ୟ ଈଶ୍ୱର ବିହୀନ ଜୀବନ କାଟିବାକୁ ଆରମ୍ଭ କଲା। ତୃତୀୟ ଅଧ୍ୟାୟକୁ ଗଲାବେଳେ ଆମମାନେ ଦେଖୁ ଯେ ହତ୍ୟା ପରି ଭୟଙ୍କର ଜଘନ୍ୟ ବିଷୟ ସବୁ ଆରମ୍ଭ ହେଲା ଏ ପୃଥିବୀରେ। ଚତୁର୍ଥ ଅଧ୍ୟାୟରେ ଜଣେ ଭାଇ ତା ନିଜର ଭାଇକୁ ହତ୍ୟା କରିବାର କଥା ଆମମାନେ ଦେଖୁ। ମନୁଷ୍ୟ ଧୀରେ ଧୀରେ ଈଶ୍ୱରଙ୍କର ଅବାଧ୍ୟ ହେଇକି ଅବାଧ୍ୟତାର ଜୀବନରୁ ଅଧିକରୁ ଅଧିକ ଆଗକୁ ବଢ଼ିବାକୁ ଲାଗିଲା। ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲା, ପାପର ବଶୀଭୂତ ହେଲା। ଶୟତାନ ମନୁଷ୍ୟକୁ ବିନାଶର ମାର୍ଗରେ ଟାଣିନେଲା। ଏହା କେବଳ ସୃଷ୍ଟିର ପ୍ରାରମ୍ଭର ସମସ୍ୟା ନଥିଲା, ଆଜି ମଧ୍ୟ ଏହି ସମସ୍ୟା ଆମମାନଙ୍କ ମଧ୍ୟରେ ଅଛି। ଏ ସମସ୍ତ ବିଷୟ ଉପରେ ଆମେ ବିସ୍ତୃତ ଭାବରେ ଆଜିର ଆଲୋଚନାରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଗୋଟିଏ ସୁନ୍ଦର ଭକ୍ତିମୂଳକ ଗୀତ ଶୁଣିବା।
କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସେହି ମହାଜନତା, ସେନାପତି ଯୀଶୁ ସୋନ ସିଂହାସନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ। ତୋଡ଼ାଏ ହେଉ ଦିତୋଡ଼ା ହେଉ ପାଞ୍ଚ ହେଉ, ଯାହା କାମେ ଲାଗଇ, ଛୋଟ ହେଉ ବା ବଡ଼ ହେଉ, କାମ ଯେ ପାଏ ପୁରା କରେ, କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସେହି ମହାଜନତା, ସେନାପତି ଯୀଶୁ ସୋନ ସିଂହାସନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ।
ନିସଙ୍ଗତାରେ ବା ଦରିଦ୍ରତାରେ ଲାଜାର ପରି ଯେ ଠିଆ ହୁଏ, କ୍ଷୁଧାରେ ହେଉ ତୃପ୍ତିରେ ହେଉ ବିଶ୍ୱାସକୁ ଯେ ଧରି ରଖେ, କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସେହି ମହାଜନତା ସେନାପତି ଯୀଶୁ ସ୍ୱର୍ଣ୍ଣ ସିଂହାସନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ। କେବଳ ଏକ ମୋର ଲାଳସା ସେହି ସୁନ୍ଦର ସ୍ଥାନେ ଠିଆ ହେବା, ମୁଁ ବି ଦିନେ ଠିଆ ହୋଇବି ପ୍ରିୟ ଯୀଶୁ ମୋତେ ନିଅ, କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସେହି ମହାଜନତା ସେନାପତି ଯୀଶୁ ସ୍ୱର୍ଣ୍ଣ ସିଂହାସନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ।
ଆଜି ଆମେ ଆଦି ପୁସ୍ତକର 2 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ତେବେ ଗତ ପାଠରେ ଅର୍ଥାତ୍ ଆଦି ପୁସ୍ତକର ପ୍ରଥମ ପର୍ବରେ ସୃଷ୍ଟି ବିଷୟ ନେଇ ଏକ ସଂକ୍ଷିପ୍ତ ବିବରଣୀ ଦେଖିଥିଲୁ, ଯାହାକି ଈଶ୍ୱର ଭାବବାଣୀ ଆକାରରେ ପ୍ରକାଶ କରିଥିଲେ ଓ ମୋଶା ତାହା ଲିଖିତ ଆକାରରେ ଆମମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିଥିଲେ। କିନ୍ତୁ ସେହି ଭାବବାଣୀର ସତ୍ୟତାକୁ ପ୍ରମାଣିତ କରିବାକୁ ଯାଇ ଈଶ୍ୱର ସେହି ସୃଷ୍ଟିର ବିବରଣୀ ମଧ୍ୟରୁ କେତେକ ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ବିସ୍ତୃତ ଭାବରେ ଏହି 2 ପର୍ବରେ ପ୍ରକାଶ କରିବାକୁ ଯାଉଅଛନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ଈଶ୍ୱରଙ୍କ ଆତ୍ମା ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ଯେଉଁ ସମସ୍ତ ଘଟଣା ଓ ତହିଁର ସତ୍ୟତା ସଂକ୍ଷିପ୍ତ ଭାବରେ ପ୍ରକାଶ କରିଥାନ୍ତି, ସେହି ଭାବବାଣୀ ମଧ୍ୟରୁ କେତେକ ମୁଖ୍ୟ ବିଷୟକୁ ନେଇ ସେହି ବିଷୟ ଉପରେ ବିସ୍ତୃତ ଭାବରେ ଏକ ବିବରଣୀ ପ୍ରଦାନ କରିଥାନ୍ତି। ଏହା ମଧ୍ୟ ପବିତ୍ର ବାଇବଲ ମଧ୍ୟରେ ଥରକୁ ଥର ଘଟିଅଛି ଓ ଏଠାରେ ମଧ୍ୟ ପ୍ରଥମ ଥର ପାଇଁ ଏପରି ଘଟିଅଛି। ଈଶ୍ୱର ଆଦିପୁସ୍ତକର ପ୍ରଥମ ପର୍ବରେ 6 ଦିନର ସୃଷ୍ଟି ବିଷୟ ନେଇ ଯେଉଁ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ, ସେହି ବିବରଣୀ ମଧ୍ୟରୁ କେତେକ ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ ବିଷୟ କାଢ଼ି ଆଣି ଏହି 2 ପର୍ବରେ ବିସ୍ତୃତ ଭାବେ ପ୍ରଦାନ କରିଅଛନ୍ତି। କାରଣ ଈଶ୍ୱର 6 ଦିନ ମଧ୍ୟରେ ଯେଉଁ ସମସ୍ତ ବିଷୟ ସାଧନ କଲେ ତାହା ସବୁ ମନୁଷ୍ୟ ନିମନ୍ତେ ଓ ମନୁଷ୍ୟ ସମ୍ବନ୍ଧୀୟ, କାରଣ ସେ ମନୁଷ୍ୟକୁ ଦୃଷ୍ଟି ଆଗରେ ରଖି ଏହି ସୃଷ୍ଟିକୁ ରଚନା କରିଥିଲେ। ତେଣୁ ଆମେ ଏହି 2 ପର୍ବରେ ସେହି ବିଷୟ ଲକ୍ଷ୍ୟ କରିବାକୁ ଯିବା। ଈଶ୍ୱର ସୃଷ୍ଟି ଉପରେ ଗୁରୁତ୍ୱ ନ ଦେଇ ମନୁଷ୍ୟ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି ଓ ମନୁଷ୍ୟର ସୃଷ୍ଟି ବିଷୟ ନେଇ ବିସ୍ତୃତ ବିବରଣୀ ପ୍ରଦାନ କରନ୍ତି। ତେବେ 2 ପର୍ବର ପ୍ରଥମରୁ 3 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏହି ରୂପେ ଆକାଶମଣ୍ଡଳର ଓ ପୃଥିବୀର ପୁଣି ସେହି ଦୁଇରେ ସ୍ଥିତ ସମସ୍ତ ବସ୍ତୁର ସୃଷ୍ଟି ସମାପ୍ତ ହେଲା। ପରମେଶ୍ୱର ସପ୍ତମ ଦିନରେ ଆପଣାର କାର୍ଯ୍ୟ ସମାପ୍ତ କରି ସେହି ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ପୁଣି ପରମେଶ୍ୱର ସପ୍ତମ ଦିନକୁ ଆଶୀର୍ବାଦ କରି ପବିତ୍ର କଲେ, ଯେହେତୁ ସେହି ଦିନରେ ପରମେଶ୍ୱର ସୃଷ୍ଟିକରଣ ରୂପ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ଏହି ଅଂଶରେ ଆପଣ ବିଶ୍ରାମ ବାରର ତାତ୍ପର୍ଯ୍ୟକୁ ବୁଝିପାରୁଥିବେ। ଏହି ବିଶ୍ରାମ ବାର ହେଉଛି ସପ୍ତାହର ସପ୍ତମ ଦିନ ଓ ଏହା ଏକ ପବିତ୍ର ଦିନ। ଏହି ଦିନରେ ପରମେଶ୍ୱର ସୃଷ୍ଟିକରଣ ରୂପ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ତେବେ ଈଶ୍ୱର ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ ବୋଲି ଯାହା ଲେଖାଯାଇଅଛି ତହିଁର ଅର୍ଥ କ'ଣ? କ'ଣ ଈଶ୍ୱର 6 ଦିନ ସୃଷ୍ଟିକରଣ ରୂପ କାର୍ଯ୍ୟରେ ବ୍ୟସ୍ତ ରହି କ୍ଳାନ୍ତ ହୋଇପଡ଼ିବାରୁ ସପ୍ତମ ଦିନରେ ବସି ବିଶ୍ରାମ କଲେ? ଏହା ଭାବିବା ଏକ ମୂର୍ଖତାର ବିଷୟ। ଈଶ୍ୱର 6 ଦିନ ମଧ୍ୟରେ ତାଙ୍କର କାର୍ଯ୍ୟ ସମାପ୍ତ କରି ସପ୍ତମ ଦିନରେ ବିଶ୍ରାମ କଲେ, ଅର୍ଥାତ୍ ଏହା ତାହାଙ୍କର କାର୍ଯ୍ୟ ସମାପ୍ତିକୁ ବୁଝାଏ। ଈଶ୍ୱର 6 ଦିନ ମଧ୍ୟରେ ସମସ୍ତ କାର୍ଯ୍ୟ ସମାପ୍ତ କରି ସପ୍ତମ ଦିନ ବିଶ୍ରାମ କଲେ। ଏହି ବିଶ୍ରାମ ଏକ ସମାପ୍ତିକୁ ବୁଝାଏ।
ଆପଣ ଦେଖନ୍ତୁ, ଈଶ୍ୱର ଯେତେବେଳେ 6 ଦିନ ମଧ୍ୟରେ ତାଙ୍କର କାର୍ଯ୍ୟ ସମାପ୍ତ କଲେ, ସେତେବେଳେ ସେ ସେହିସବୁ ଦେଖିଲେ, ଆଉ ଦେଖ ସେସବୁ ଉତ୍ତମ, ଆଉ କୌଣସି ବିଷୟ କରିବା ନିମନ୍ତେ ବାକି ନଥିଲା। ତେଣୁକରି ଆପଣ ଦେଖନ୍ତୁ ଯେ ସେ 6 ଦିନ ପରେ ସପ୍ତମ ଦିନରେ ବିଶ୍ରାମ କଲେ, ଯେହେତୁ ତାହାଙ୍କର କାର୍ଯ୍ୟ 6 ଦିନରେ ସମ୍ପନ୍ନ ହୋଇଥିଲା ବା ସମାପ୍ତ ହୋଇଥିଲା। ତେଣୁ ଏହି ବିଶ୍ରାମ ଆପଣାର ପରିଶ୍ରମରୁ ବିଶ୍ରାମ ନେବା ବିଷୟକୁ ଦର୍ଶାଏ ନାହିଁ, ମାତ୍ର ଏକ ସମାପ୍ତିକୁ ଦର୍ଶାଏ ବା କାର୍ଯ୍ୟ ସମ୍ପନ୍ନକୁ ଦର୍ଶାଏ। ଆମେ ଯେତେବେଳେ ବିଶ୍ରାମ କରୁ, ଏହାର ଅର୍ଥ ନୁହେଁ ଯେ ଆମର କାର୍ଯ୍ୟ କରିବା ସମାପ୍ତ ହୋଇଯାଏ, କିନ୍ତୁ ଆମେ ନିଜର ପରିଶ୍ରମରୁ ବିଶ୍ରାମ କରୁ। ମାତ୍ର ଈଶ୍ୱରଙ୍କ ବିଶ୍ରାମ ସେପରି ନୁହେଁ। ସେ ତାହାଙ୍କର କାର୍ଯ୍ୟର ପରିଶ୍ରମରୁ ବିଶ୍ରାମ ନିଅନ୍ତି ନାହିଁ, କାରଣ ସେ କେବେ ହେଲେ କ୍ଳାନ୍ତ ହୁଅନ୍ତି ନାହିଁ ବା ଦୁର୍ବଳ ହୋଇଯାଆନ୍ତି ନାହିଁ। କିନ୍ତୁ ସେ ସପ୍ତମ ଦିନ ବିଶ୍ରାମ କଲେ, ଯେହେତୁ ଷଷ୍ଠ ଦିନ ମଧ୍ୟରେ ସେ ତାହାଙ୍କର ସୃଷ୍ଟିକରଣ ରୂପ କାର୍ଯ୍ୟ ସମାପ୍ତ କଲେ ଓ ସେହି 6 ଦିନ ମଧ୍ୟରେ ସମସ୍ତ ସମ୍ପନ୍ନ ହେଲା। ତେଣୁ ଏହି ବିଶ୍ରାମ କାର୍ଯ୍ୟ ସମାପ୍ତିକୁ ବୁଝାଏ, ମାତ୍ର କାର୍ଯ୍ୟରୁ ଅବସର ଗ୍ରହଣ କରିବାକୁ ବୁଝାଏ ନାହିଁ। ସେ ବର୍ତ୍ତମାନ ମଧ୍ୟ ତାହାଙ୍କର ସୃଷ୍ଟି ଉପରେ କର୍ତ୍ତୃତ୍ୱ କରନ୍ତି। କିନ୍ତୁ ଏଠାରେ ଆମକୁ ଏକ ମହାନ ଆତ୍ମିକ ଶିକ୍ଷା ମିଳେ। ଏବ୍ରୀ ପୁସ୍ତକରେ ଲେଖା ଅଛି, ବିଶ୍ୱାସୀ ସ୍ୱରୂପେ ଆମେ ସେହି ବିଶ୍ରାମରେ ପ୍ରବେଶ କରୁ। ତାହା ହେଉଛି ଯେ ଆମେ ତାହାଙ୍କ ବିଶ୍ରାମରେ ପ୍ରବେଶ କରୁ, ଆମେ ତାହାଙ୍କର ସେହି ବାସ୍ତବ ଉଦ୍ଧାର ମଧ୍ୟରେ ପ୍ରବେଶ କରୁ। ସେ ଦୀର୍ଘ 1900 ବର୍ଷ ପୂର୍ବରୁ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ କ୍ରୁଶରେ ମୃତ୍ୟୁଭୋଗ କଲେ ଓ ସେ ଆମମାନଙ୍କୁ ସେହି ଉଦ୍ଧାର ଯାଚନ୍ତି, ଯେପରି ଆମେ ତହିଁରେ ପ୍ରବେଶ କରୁ। ସେଥିପାଇଁ ରୋମୀୟ 5 ପର୍ବର ପ୍ରଥମ ପଦରେ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଏହାର ଅର୍ଥ ହେଉଛି ଆମେ ନିଜର ଧାର୍ମିକତା ଦ୍ୱାରା ଉଦ୍ଧାର ପାଇ ସେହି ବିଶ୍ରାମରେ ପ୍ରବେଶ କରିପାରିବା ନାହିଁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କଠାରେ ନିଜର ପାପ ସ୍ୱୀକାର କରିବା ଦ୍ୱାରା ଆମେ ପାପରୁ ଉଦ୍ଧାର ପାଇ ତାହାଙ୍କର ସେହି ବିଶ୍ରାମରେ ପ୍ରବେଶ କରିପାରିବା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି କ୍ରୁଶ ଉପରେ ଆମମାନଙ୍କ ନିମନ୍ତେ ଉଦ୍ଧାରର କାର୍ଯ୍ୟ ସାଧନ କଲେ, ଯେପରି ଆମେ ନିଜର ଧର୍ମକର୍ମ ହେତୁ ନୁହେଁ, ମାତ୍ର ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପରୁ ଉଦ୍ଧାର ପାଇ ସେହି ବିଶ୍ରାମରେ ପ୍ରବେଶ କରିପାରୁ। କାରଣ ଆମେ ଦୁର୍ବଳ ଓ ଅପବିତ୍ର ମନୁଷ୍ୟ। ଆମମାନଙ୍କର କୌଣସି ଏପରି ଧର୍ମକର୍ମ ନାହିଁ ଯାହା ଦେଇକି ଆମେ ତାହାଙ୍କୁ ସନ୍ତୁଷ୍ଟ କରିପାରୁ। କିନ୍ତୁ ସେ ଆମମାନଙ୍କର ଦୁର୍ବଳତା ସବୁ ଜାଣି ସେହି ସବୁରୁ ଆମକୁ ଉଦ୍ଧାର କରିବା ନିମନ୍ତେ ନିଜେ କୃଷିୟ ମୃତ୍ୟୁ ଭୋଗ କରି ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସାଧନ କରିଅଛନ୍ତି, ଯେପରି ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଉଦ୍ଧାର ପାଇ ସେହି ବିଶ୍ରାମରେ ପ୍ରବେଶ କରୁ, ଅର୍ଥାତ୍ ଈଶ୍ୱରଙ୍କ ଅଭିମତକୁ ସଫଳ କରୁ। ଆସନ୍ତୁ ଏହାପରେ ପ୍ରଥମ 5 ଦିନର ପୁନରୁଦ୍ଧାର କାର୍ଯ୍ୟର ଏକ ସଂକ୍ଷିପ୍ତ ବିବରଣୀ ଦେଖିବା। ଦେଖନ୍ତୁ, 2 ପର୍ବର 4 ପଦରୁ 6 ପଦ ମଧ୍ୟରେ ଏହିପରି ଲେଖା ଅଛି। ତେବେ ପ୍ରଥମେ ଆମେ 4 ପଦ ଉପରେ ଟିକେ ଦୃଷ୍ଟି ଦେବା। ଲେଖା ଅଛି, ସୃଷ୍ଟି କାଳରେ ଆକାଶମଣ୍ଡଳ ଓ ପୃଥିବୀର ବିବରଣ ଏହି, ଯେଉଁ ସମୟରେ ସଦାପ୍ରଭୁ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କଲେ। ଦେଖିବାକୁ ଗଲେ ଯେଉଁ ଜଗତରେ ଆମେ ବାସ କରୁଅଛୁ, ଏହା କୋଟି କୋଟି ବର୍ଷ ତଳେ ଏହି ସ୍ଥାନରେ ଥିଲା। କିନ୍ତୁ ଏହି ପୃଥିବୀ ପ୍ରତି ଓ ଏହି ସୃଷ୍ଟି ପ୍ରତି ଏକ ଆକସ୍ମିକ ବିପତ୍ତି ଘଟିଲା, ଯାହାଫଳରେ ପରମେଶ୍ୱର କାର୍ଯ୍ୟ ଆରମ୍ଭ କଲେ ଓ ପରମେଶ୍ୱରଙ୍କ ଆତ୍ମା ଗଭୀର ଜଳ ଉପରେ ବ୍ୟାପ୍ତ ହେଲେ ଏବଂ ସେହି ଅବ୍ୟବସ୍ଥିତ ବିଶ୍ୱ ମଧ୍ୟରୁ ଏକ ସୁବ୍ୟବସ୍ଥିତ ବିଶ୍ୱ ସ୍ଥାପିତ ହେଲା। ଦେଖନ୍ତୁ, ଏହାପରେ 5 ଓ 6 ପଦରେ ଏହିପରି ଲେଖା ଅଛି, ସେ ସମୟରେ କ୍ଷେତ୍ରରେ କୌଣସି ତୃଣ ନଥିଲା ଓ ଭୂମିରେ କୌଣସି ଶାକ ନଥିଲା, ଯେହେତୁ ସଦାପ୍ରଭୁ ପରମେଶ୍ୱର ପୃଥିବୀରେ ବୃଷ୍ଟି କରାଇ ନଥିଲେ, ଆଉ କୃଷିକର୍ମ କରିବାକୁ ମନୁଷ୍ୟ ହିଁ ନଥିଲା। ପୁଣି ପୃଥିବୀରୁ ଏକ କୁହୁଡ଼ି ଉଠି ସମସ୍ତ ଭୂମିରେ ଜଳ ସିଞ୍ଚିଲା। ଆପଣ ଦେଖନ୍ତୁ, ଏହି ସମସ୍ତ ମନୁଷ୍ୟ ଏହି ଧରାପୃଷ୍ଠରେ ଥିବା ପୂର୍ବରୁ ଥିଲା ଏବଂ ବର୍ତ୍ତମାନ ଆମେ ପ୍ରଥମ ପର୍ବରେ ଈଶ୍ୱରଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ତାହା ଏହି ପର୍ବରେ ଦେଖିବାକୁ ପାରିବା। କାରଣ ଈଶ୍ୱର ଯେଉଁ ମନୁଷ୍ୟକୁ ନିର୍ମାଣ କରିବାକୁ ଯାଉଥିଲେ ତାହା ନିମନ୍ତେ ଏକ ଗୃହ ନିର୍ମାଣ କରିବାର ବିଷୟ ଆମେ ପ୍ରଥମ ପର୍ବରେ ଦେଖିବାକୁ ପାରୁଛୁ। କିନ୍ତୁ ବର୍ତ୍ତମାନ ଏହି 2 ପର୍ବରେ ଆମେ ଦେଖିବା ଯେ ଈଶ୍ୱର ତାଙ୍କର ସୃଷ୍ଟ ମନୁଷ୍ୟକୁ ତାହାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସ୍ଥାନକୁ ନେଇଯିବାକୁ ପ୍ରସ୍ତୁତ ହେଉଛନ୍ତି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଈଶ୍ୱର ସୃଷ୍ଟିର ପ୍ରଥମ 5 ଦିନ ମଧ୍ୟରେ ଯେଉଁ ସମସ୍ତ ଆଦ୍ୟ ବିଷୟର ପୁନରୁଦ୍ଧାର କଲେ, ତାହା କେବଳ ମନୁଷ୍ୟ ନିମନ୍ତେ, ଯେପରି ମନୁଷ୍ୟ ଏହି ଧରାପୃଷ୍ଠରେ ବସବାସ କରିପାରେ। ଦେଖନ୍ତୁ, 2 ପର୍ବର 7 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆପଣ ଦେଖନ୍ତୁ, ପ୍ରଥମ ପର୍ବରେ ଆମେ ଦେଖିଥିଲୁ ଯେ କିଛି ନଥିଲା ଏବଂ ପରେ ନିର୍ଜୀବ ସ୍ଥିତିବାନରେ ପରିଣତ ହେଲା। ଲେଖାଯାଏ, ଆଦ୍ୟରେ ପରମେଶ୍ୱର ଆକାଶମଣ୍ଡଳ ପୃଥିବୀର ସୃଷ୍ଟି କଲେ। କିନ୍ତୁ ଏହାପରେ ସୃଷ୍ଟିର ପରବର୍ତ୍ତୀ ପଦକ୍ଷେପ ଆମେ ଦେଖୁଛୁ ଯେ ଏହା ଜୀବନ ସମ୍ପର୍କୀୟ, ଆଉ ତାହା ହେଉଛି ଜୀବଜଗତ ସୃଷ୍ଟି। ଆମେ ଆଦି ପୁସ୍ତକର ପ୍ରଥମ ପର୍ବର 21 ପଦରେ ଦେଖିଲୁ ଯେ ଈଶ୍ୱର ବୃହତ୍ ତିମିଙ୍ଗିଳ ପ୍ରଭୃତି ଓ ସ୍ୱ ସ୍ୱ ଜାତି ଅନୁସାରେ ବହୁଳ ରୂପେ ଜଳଜ ଜଙ୍ଗମ ପ୍ରାଣୀବର୍ଗ ଓ ସ୍ୱ ସ୍ୱ ଜାତି ଅନୁସାରେ ପକ୍ଷୀଗଣର ସୃଷ୍ଟି କଲେ। ତେଣୁ ଆପଣ ଦେଖନ୍ତୁ, ଈଶ୍ୱର ପ୍ରାଣୀ ଜଗତ ସୃଷ୍ଟି କଲେ, କିନ୍ତୁ ଦେଖିବାକୁ ଗଲେ ଉଦ୍ଭିଦ ଜଗତ ବିନଷ୍ଟ ହୋଇନଥିଲେ ଏବଂ ପୁନର୍ବାର ସୃଷ୍ଟି ସମୟରେ ସେହି ମଞ୍ଜି ପୃଥିବୀ ପୃଷ୍ଠରେ ଥିଲା। ତେବେ ଆପଣ ହୁଏତ ବିଶ୍ୱାସ କରିପାରନ୍ତି ବା ନ କରିପାରନ୍ତି, ମାତ୍ର ଏହା ଯୁକ୍ତିଯୁକ୍ତ ବୋଲି ମନେ ହୁଏ। ଈଶ୍ୱର ଏହି ବିଷୟ ନେଇ ଅତି ସଂକ୍ଷେପରେ ପ୍ରକାଶ କରନ୍ତି। ଏହାପରେ ମନୁଷ୍ୟ ହେଉଛି ସୃଷ୍ଟିର ପରବର୍ତ୍ତୀ ପଦକ୍ଷେପ, ଯାହାକି ପ୍ରଥମ ପର୍ବର 27 ପଦରେ ଆମେ ସଂକ୍ଷେପରେ ଦେଖିଥିଲୁ, ମାତ୍ର ଏହି ଅଂଶରେ ଅର୍ଥାତ୍ 7 ପଦରେ ତହିଁର ବିବରଣୀ ଦିଆଯାଇଥିବାର ଆମେ ଲକ୍ଷ୍ୟ କରୁଅଛୁ। ଏହିପରି ଭାବରେ ମନୁଷ୍ୟକୁ ଈଶ୍ୱର ସୃଷ୍ଟି କଲେ। ଏଠାରେ ମଧ୍ୟ ଈଶ୍ୱର ସଂକ୍ଷେପରେ ସେହି ବିଷୟରେ ପ୍ରକାଶ କରିଥିବାର ଆମେ ଲକ୍ଷ୍ୟ କରୁଅଛୁ। ଶାରୀରିକ ଭାବେ ମନୁଷ୍ୟ ଧୂଳିରୁ ଉତ୍ପନ୍ନ, ମାତ୍ର ଶରୀର ପ୍ରାୟ 15 ବା 16ଟି ରାସାୟନିକ ଦ୍ରବ୍ୟ ଦ୍ୱାରା ନିର୍ମିତ। ସେହି ରାସାୟନିକ ଦ୍ରବ୍ୟ ଏହି ପୃଥିବୀରେ ଅଛି, କିନ୍ତୁ ମନୁଷ୍ୟ ଧୂଳିଠାରୁ ମଧ୍ୟ ଅଧିକ। ଶାରୀରିକ ଭାବେ ସେ ଧୂଳିରୁ ଉତ୍ପନ୍ନ ଓ ଧୂଳିରେ ମଧ୍ୟ ଲୀନ ହୁଏ, ମାତ୍ର ତାହାର ଆତ୍ମା ଈଶ୍ୱରଙ୍କ ନିକଟକୁ ଯାଏ। କାହିଁକି? ଯେହେତୁ ଈଶ୍ୱର ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ଈଶ୍ୱର ମନୁଷ୍ୟକୁ ଜୀବନ ଦେଲେ, ଯାହାକି ଶାରୀରିକ, ଏବଂ ସେ ମଧ୍ୟ ତାହାକୁ ଆତ୍ମିକ ଜୀବନ ଦେଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ମନୁଷ୍ୟ ତାହାର ସୃଷ୍ଟିକର୍ତ୍ତାଙ୍କ ସହିତ ଏକ ଚମତ୍କାର ସମ୍ପର୍କ ସ୍ଥାପନ କରିବା ନିମନ୍ତେ ସୁଯୋଗ ପାଇପାରିଛି। ତାହାର ବ୍ୟକ୍ତିତ୍ୱ ମଧ୍ୟରେ ଈଶ୍ୱରଙ୍କୁ ଉପଲବ୍ଧି କରିବାର ସାମର୍ଥ୍ୟତା ରହିଅଛି। ଏହା ହିଁ ମନୁଷ୍ୟକୁ ସୃଷ୍ଟିର ଅନ୍ୟ ସମସ୍ତ ପ୍ରାଣୀଙ୍କଠାରୁ ପୃଥକ କରେ। ଯଦିଓ ଦୂତମାନେ ମଧ୍ୟ ଅଛନ୍ତି, ମାତ୍ର ସେମାନଙ୍କ ବିଷୟରେ ଆମେ ବିଶେଷ କିଛି ଜାଣିପାରୁନା। ତେଣୁ ମନୁଷ୍ୟ ଯଦିଓ ଏହି ପୃଥିବୀର ଧୂଳିରୁ ଉତ୍ପନ୍ନ, ମାତ୍ର ସେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ଓ ଈଶ୍ୱର ତାହା ମଧ୍ୟରେ ସେହି ଆତ୍ମା ଦେଇଅଛନ୍ତି। କିନ୍ତୁ ଶରୀର ବା ମାଂସ ତାହା କ୍ଷଣସ୍ଥାୟୀ, ମାତ୍ର ଆତ୍ମା ଅମର ଓ ଚିରସ୍ଥାୟୀ, ଯେହେତୁ ଏହା ଈଶ୍ୱରଙ୍କଠାରୁ ଆସିଅଛି। କିନ୍ତୁ ଈଶ୍ୱର ପୃଥିବୀର ଧୂଳିରୁ ମନୁଷ୍ୟକୁ ନିର୍ମାଣ କରିବା ଦ୍ୱାରା ଆମେ ଏହି ଶିକ୍ଷା ପାଉଛୁ ଯେ ଈଶ୍ୱର ମନୁଷ୍ୟ ନିମନ୍ତେ ଏହି ସମସ୍ତ ପ୍ରସ୍ତୁତ କରିଥିଲେ ଓ ଏହି ପୃଥିବୀକୁ ମନୁଷ୍ୟର ବାସସ୍ଥାନ କରିଥିଲେ ଓ ତାହା ନିମନ୍ତେ ମଧ୍ୟ ସ୍ଥାନ ପ୍ରସ୍ତୁତ କରିଥିଲେ। ଦେଖନ୍ତୁ, 2 ପର୍ବର 8 ପଦରେ ଏହିପରି ଲେଖା ଅଛି, ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ। ତେବେ ମୁଁ ଆପଣଙ୍କୁ କହିପାରିବି ନାହିଁ ଯେ ସେହି ଏଦନ ଉଦ୍ୟାନ କେଉଁଠାରେ ଅଛି, କିନ୍ତୁ ମୁଁ ନିଶ୍ଚିତ ଯେ ଏହା ଟାଇଗ୍ରିସ୍ ଓ ୟୁଫ୍ରାଟିସ୍ ଉପତ୍ୟକାର କୌଣସି ଏକ ସ୍ଥାନରେ ଅଛି। ପ୍ରକୃତରେ ଏହା ସମ୍ପୂର୍ଣ୍ଣ ଉପତ୍ୟକାକୁ ଧରାଯାଇପାରେ। ପ୍ରକୃତରେ ଏହି ଉପତ୍ୟକା ଏକ ଉର୍ବରା ସ୍ଥାନ ଥିଲା ଓ ତଥାପି ମଧ୍ୟ ଅଛି। ଏକଦା ସେଠାରେ ବସବାସ କରୁଥିବା ଲୋକମାନେ ଶସ୍ୟ ନ ଲଗାଇ ଫସଲ ଅମଳ କରୁଥିଲେ, ଯେହେତୁ ଏହା ଆପେ ଆପେ ବଢ଼ୁଥିଲା। ସମ୍ଭବତଃ ଏହି ଅଞ୍ଚଳ ଦିନେ ପୃଥିବୀର କେନ୍ଦ୍ରସ୍ଥଳରେ ପରିଣତ ହେବ। ତେବେ ପବିତ୍ର ବାଇବଲ ମଧ୍ୟ ପ୍ରକାଶ କରେ ଯେ ଏହି ଏଦନ ଉଦ୍ୟାନଟି ପୂର୍ବ ଦିଗସ୍ଥ ଏଦନରେ ପ୍ରସ୍ତୁତ କରାଯାଇଥିଲା, ଯେଉଁଠାରେ ଈଶ୍ୱର ଆଦମ ଓ ହବାଙ୍କୁ ନେଇ ରଖିଥିଲେ। ତେବେ ଏହି ଉଦ୍ୟାନରେ କ'ଣ ଘଟିଲା ତାହା ଆମେ ପରେ ପରବର୍ତ୍ତୀ ଅଧ୍ୟାୟରେ ଅର୍ଥାତ୍ 3 ପର୍ବରେ ପାଠ କରିବା। କିନ୍ତୁ ଏଠାରେ ଲକ୍ଷ୍ୟ କରିବା ଯେ ସେହି ଉଦ୍ୟାନରେ କ'ଣ କ'ଣ ସବୁ ଥିଲା। ଦେଖନ୍ତୁ, 2 ପର୍ବର 9 ପଦରେ ଏହିପରି ଲେଖା ଅଛି, ସଦାପ୍ରଭୁ ପରମେଶ୍ୱର ସେହି ଭୂମିରୁ ନାନା ଜାତୀୟ ସୁଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେହି ଉଦ୍ୟାନର ମଧ୍ୟସ୍ଥାନରେ ଅମୃତ ବୃକ୍ଷ ଓ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଏହି ଯେଉଁ ସମସ୍ତ ବୃକ୍ଷ ବିଷୟ ନେଇ ଏଠାରେ ଉଲ୍ଲେଖ କରାଯାଇଅଛି, ଏହିସବୁ ଅସ୍ୱାଭାବିକ ବୃକ୍ଷ ପରି ମନେ ହୁଏ। ବିଶେଷତଃ ଅମୃତ ବୃକ୍ଷ ଓ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ଏକ ଅସ୍ୱାଭାବିକ ବୃକ୍ଷ ପରି ମନେ ହୁଏ। ତେବେ ମୁଁ ସେମାନଙ୍କ ବିଷୟରେ ଅଧିକ କିଛି କହିପାରିବି ନାହିଁ, କାରଣ ସେହିସବୁ ବୃକ୍ଷ ବର୍ତ୍ତମାନ ଦେଖିବାକୁ ମିଳେ ନାହିଁ। ଆପଣ ଦେଖନ୍ତୁ, ଈଶ୍ୱର ସେହି ସମସ୍ତ ବୃକ୍ଷଗୁଡ଼ିକ ଉତ୍ପନ୍ନ କଲେ ଓ ସେହିସବୁ ବୃକ୍ଷଗୁଡ଼ିକ ଦେଖିବାକୁ ସୁନ୍ଦର ଏବଂ ଭୋଜନ ନିମନ୍ତେ ତହିଁର ଫଳ ସୁଖାଦ୍ୟଜନକ ଥିଲା। ସେହିସବୁ ବୃକ୍ଷଗୁଡ଼ିକ ଖାଦ୍ୟ ନିମନ୍ତେ ଯେପରି ଉତ୍କୃଷ୍ଟ ଥିଲା, ସେହିପରି ଦେଖିବାକୁ ମଧ୍ୟ ଅତି ସୁନ୍ଦର ଥିଲା। ଦୁଇଟି ଯାକ ବିଷୟ ସେହି ବୃକ୍ଷମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଥିଲା। ଆଉ ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହି ଏଦନ ଉଦ୍ୟାନ ମଧ୍ୟରେ ଦେଖିବାକୁ ମିଳେ। ସେହିସବୁ ବୃକ୍ଷଗୁଡ଼ିକ କେବଳ ଦେଖିବାକୁ ସୁନ୍ଦର ନଥିଲା, ମାତ୍ର ଫଳ ଉତ୍ପାଦକ ଥିଲା ଓ ବ୍ୟବହାରଜନକ ଥିଲା। ଆଜି ମଧ୍ୟ ଆମେ ଯେଉଁ ପୃଥିବୀରେ ବାସ କରୁଅଛୁ, ସେଥିରେ ମଧ୍ୟ ଅନେକ ଏହିପରି ବୃକ୍ଷମାନଙ୍କର ସୌନ୍ଦର୍ଯ୍ୟତାକୁ ଆମେ ଉପଲବ୍ଧି କରୁ। ଯଦିଓ ଏହି ପୃଥିବୀ ଅଭିଶପ୍ତ ହୋଇ ତହିଁରେ କଣ୍ଟକ ଓ ଗୋଖରା ଜାତ ହେଲା, ତଥାପି ଆମେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଲବ୍ଧି କରୁ। ଅନେକ ଫଳ ଉତ୍ପାଦକ ବୃକ୍ଷ, ଯାହାକି ନଡ଼ିଆ ଗଛ, କଦଳୀ ଗଛ, ଆମ୍ବ ଗଛ, ପଣସ ଗଛ, ପପେୟା ଗଛ, ଏପରିକି ଅଙ୍ଗୁର, ଆପେଲ, ନାସପାତି ପ୍ରଭୃତି ଫଳ ଉଦ୍ୟାନ ମଧ୍ୟ ଦେଖିବାକୁ ପାଉ। ତେବେ ଚିନ୍ତା କରନ୍ତୁ, ସେହି ଏଦନ ଉଦ୍ୟାନର ସୌନ୍ଦର୍ଯ୍ୟ କେତେ ଚମତ୍କାର ହୋଇନଥିବ। ତାହା ଯେତେବେଳେ ଫଳ ପୁଷ୍ପରେ ଭରା ହୋଇଥିବ, ତାହା କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ନ ହୋଇଥିବ। ତା ଛଡ଼ା ଯଦି ମନୁଷ୍ୟ ନିର୍ମିତ ଉଦ୍ୟାନ ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇପାରେ, ତାହେଲେ ଈଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ ଉଦ୍ୟାନ ଆହୁରି କେତେ ସୌନ୍ଦର୍ଯ୍ୟବର୍ଦ୍ଧକ ନ ହୋଇଥିବ। ତେବେ ଏଠାରେ ଲକ୍ଷ୍ୟ କରନ୍ତୁ, 10 ପଦରୁ 15 ପଦ ମଧ୍ୟରେ ଏହିପରି ଲେଖା ଅଛି, ଉଦ୍ୟାନର ଜଳସେଚନାର୍ଥେ ଏଦନରୁ ଗୋଟିଏ ନଦୀ ନିର୍ଗତ ହୋଇ ସେହି ସ୍ଥାନରୁ ଭିନ୍ନ ଭିନ୍ନ ଚାରିଧାର ହେଲା। ପ୍ରଥମ ନଦୀର ନାମ ପିସୋନ, ତାହା ସ୍ୱର୍ଣ୍ଣୋତ୍ପାଦକ ହବିଲା ଦେଶ ସମୂହକୁ ବେଷ୍ଟନ କରେ। ସେହି ଦେଶର ସୁବର୍ଣ୍ଣ ଉତ୍ତମ, ପୁଣି ସେଠାରେ ମୁକ୍ତା ଓ ଗୋମେଦକ ମଣି ଜନ୍ମଏ। ଦ୍ୱିତୀୟ ନଦୀର ନାମ ଗିହୋନ, ଏହା ସମସ୍ତ କୁଶ ଦେଶ ବେଷ୍ଟନ କରେ। ତୃତୀୟ ନଦୀର ନାମ ହିଦେକଲ, ଏହା ଅସୁରୀୟ ଦେଶର ସମ୍ମୁଖ ଦେଇ ଗମନ କରେ। ଚତୁର୍ଥ ନଦୀର ନାମ ଫରାତ। ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନରେ କୃଷିକର୍ମ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। ତେବେ ଏହି କୁଶ ଦେଶ ମଧ୍ୟ ଦେଇ ଯେଉଁ ନଦୀ ପ୍ରବାହିତ ହୋଇଅଛି, ତାହା ବର୍ତ୍ତମାନ ନୀଳ ନଦୀ ବୋଲି ଧରାଯାଇପାରେ ଓ ହିଦେକଲ ନଦୀ ଟାଇଗ୍ରିସ୍ ନଦୀକୁ ଧରାଯାଇପାରେ ଓ ଫରାତ ନଦୀକୁ ୟୁଫ୍ରାଟିସ୍ ନଦୀ ବୋଲି କୁହାଯାଇପାରେ। ତେବେ ମୁଁ ସେହି ନଦୀଗୁଡ଼ିକ ବିଷୟରେ ବିଶେଷ ବ୍ୟାଖ୍ୟା କରିବାକୁ ଯାଉନାହିଁ। ମାତ୍ର ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଏହି ସମସ୍ତ ବିଷୟ ଈଶ୍ୱର ମନୁଷ୍ୟ ନିମନ୍ତେ ନିର୍ମାଣ କରିଥିଲେ ଓ ମନୁଷ୍ୟ ଏହି ସୃଷ୍ଟି ଉପରେ କର୍ତ୍ତୃତ୍ୱ କରିବା ନିମନ୍ତେ ଅଧିକାର ପାଇଥିଲା ଓ ଏହି ପ୍ରାକୃତିକ ଶକ୍ତିଗୁଡ଼ିକ ମନୁଷ୍ୟର ଅଧୀନରେ ଥିଲା। ଆପଣ ଦେଖିବେ, ଈଶ୍ୱର ମନୁଷ୍ୟକୁ ନେଇ ଏଦନ ଉଦ୍ୟାନର କୃଷିକର୍ମ ଓ ରକ୍ଷଣାବେକ୍ଷଣ କରିବା ପାଇଁ ନିଯୁକ୍ତ କଲେ। ତେଣୁ ଏଥିରୁ ଜଣାଯାଏ ଯେ ଈଶ୍ୱର ମନୁଷ୍ୟକୁ ପ୍ରକୃତି ଉପରେ କର୍ତ୍ତୃତ୍ୱ କରିବା ପାଇଁ ମଧ୍ୟ ଶକ୍ତି ଦେଇଥିଲେ, ଯେପର୍ଯ୍ୟନ୍ତ ମନୁଷ୍ୟ ପାପରେ ପତିତ ହୋଇନଥିଲା। ମାତ୍ର ମନୁଷ୍ୟ ଈଶ୍ୱରଙ୍କର ଆଜ୍ଞାର ବିରୁଦ୍ଧାଚରଣ କାର୍ଯ୍ୟ କରି ପାପରେ ପତିତ ହେବାରୁ ଈଶ୍ୱରଙ୍କ ଅଭିଶାପର ପାତ୍ର ହେଲା। କିନ୍ତୁ ଈଶ୍ୱର ପୁନର୍ବାର ସେହି ସହଭାଗିତା ସ୍ଥାପନ କରିବା ନିମନ୍ତେ ଓ ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ନିମନ୍ତେ ଉପାୟ ପ୍ରସ୍ତୁତ କଲେ ଓ ଏହି ବାକ୍ୟ ଦ୍ୱାରା ତାହାଙ୍କର ଯୋଜନାକୁ ପ୍ରକାଶ କଲେ, ଯେପରି ମନୁଷ୍ୟ ଉଦ୍ଧାରର ପଥରେ ଯାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ଓ ତାହାଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇ ପିତା ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିପାରେ। ତେଣୁ ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କ ସମ୍ମୁଖରେ ଏହି ସମସ୍ତ ବିଷୟ ରଖିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଈଶ୍ୱରଙ୍କୁ କେବଳ ସୃଷ୍ଟିକର୍ତ୍ତା ରୂପେ ନୁହେଁ, ମାତ୍ର ସୃଷ୍ଟ ମନୁଷ୍ୟର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଆବଶ୍ୟକ। ଆଉ ସେହି ଈଶ୍ୱର ମନୁଷ୍ୟ ଜାତିର ଉଦ୍ଧାର ନିମନ୍ତେ ତାହାଙ୍କର ଅଦ୍ୱିତୀୟ ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଲେ, ଯିଏକି ସମଗ୍ର ମାନବ ଜାତି ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପ ହେଲେ। ଆଉ ସେ ଆଜି ମଧ୍ୟ ପାପୀ ମାନବକୁ ପାପରୁ ଉଦ୍ଧାର କରିବା ନିମନ୍ତେ ପ୍ରସ୍ତୁତ ଓ ସେ ଚାହାନ୍ତି ଯେପରି ପାପୀ ମାନବ ତାହାଙ୍କ ନିକଟକୁ ଫେରିଆସି ନିଜର ପାପ ସମସ୍ତ ସ୍ୱୀକାର କରି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରିୟ ବନ୍ଧୁ, ଈଶ୍ୱର ଚାହାନ୍ତି ନାହିଁ ଆମମାନେ ପାପରେ ବିନଷ୍ଟ ହେଉ। ତାହା ମଧ୍ୟ ତାହାଙ୍କର ଯୋଜନା ନଥିଲା। ମାତ୍ର ମନୁଷ୍ୟ ପାପ କରିବାରୁ ଈଶ୍ୱରଙ୍କର ସହଭାଗିତାରୁ ପତିତ ହେବା ସଙ୍ଗେ ସଙ୍ଗେ ମୃତ୍ୟୁର ସମ୍ମୁଖୀନ ହେଲା। ମାତ୍ର ଈଶ୍ୱର ପାପୀ ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ତାହାକୁ ଅନନ୍ତ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ। କିନ୍ତୁ ମନୁଷ୍ୟ ଆଜି କ'ଣ ସେହି ଅନନ୍ତ ଜୀବନ ପାଇବା ପାଇଁ ଲାଳାୟିତ କି? ତେଣୁ ଆସନ୍ତୁ ନିଜର ଜୀବନକୁ ଦେଖିବା ସଙ୍ଗେ ସଙ୍ଗେ ମୋ ଜୀବନରେ ଈଶ୍ୱରଙ୍କର ମହତ ଅଭିମତ କ'ଣ, ଈଶ୍ୱର ମୋ ଜୀବନରୁ କ'ଣ ଚାହାନ୍ତି, ତାହା ଆମେ ପ୍ରତ୍ୟେକ ନିଜ ନିଜ ଜୀବନରେ ସମୀକ୍ଷା କରିବା ଆବଶ୍ୟକ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆମେ ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକରୁ ଧାରାବାହିକ ଭାବରେ ଆଲୋଚନା କରୁଅଛୁ। ଆମେ ବିଶ୍ୱାସ କରୁ ଯେ ଈଶ୍ୱର ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣଙ୍କ ସହିତ କଥାବାର୍ତ୍ତା କରୁଅଛନ୍ତି। ଆଜିର ଆଲୋଚନାରେ ଆମମାନେ ଦେଖିଲୁ ଯେ ଆଦମ ଓ ହବା ଈଶ୍ୱରଙ୍କର ଅବାଧ୍ୟ ହେଲେ ଓ ପାପରେ ପତିତ ହେଲେ। ସେମାନେ ଈଶ୍ୱରଙ୍କ ଠାରୁ ବହୁ ଦୂରକୁ ଚାଲିଗଲେ। ଯେଉଁ ଉଦ୍ୟାନରେ ସେମାନେ ଥିଲେ ସେଥିରୁ ତଡ଼ା ଖାଇଲେ। ଏହି ଘଟଣାକୁ ଦେଖିଲା ପରେ ଆମ ମନରେ ଆମେ ହୁଏତ ଭାବିପାରୁ ଯେ ମୁଁ କେବେ ଈଶ୍ୱରଙ୍କର ଅବାଧ୍ୟ ହେବାକୁ ଚାହୁଁନାହିଁ। କିନ୍ତୁ ଆମମାନଙ୍କର ଏହି ଭାବନାରେ ଆମମାନେ କେତେ ଦୂର ଦୃଢ଼ ରହିପାରିବା ତାହା ହେଉଛି ପ୍ରଶ୍ନବାଚୀ। କାରଣ ଆମମାନଙ୍କ ଚତୁର୍ଦିଗରେ ବିଭିନ୍ନ ପ୍ରକାର ପରୀକ୍ଷା ଓ ପ୍ରଲୋଭନ ରହିଛି। ଆମେ ଆମର ନିଜ ଶକ୍ତିରେ ବିଜୟ ଜୀବନ କାଟିପାରିବା ନାହିଁ। ଈଶ୍ୱରଙ୍କ ଶକ୍ତି ଦ୍ୱାରା ହିଁ ଆମମାନେ ପାପ ପ୍ରଲୋଭନ ଉପରେ ବିଜୟ ହୋଇପାରିବା। ମନେ ରଖୁ, ଶୟତାନ ବିଭିନ୍ନ ମାଧ୍ୟମରେ ବିଭିନ୍ନ ଉପକରଣ ବ୍ୟବହାର କରିକି ଆମକୁ ବିନାଶ ପଥରେ ନେବା ପାଇଁ ଚେଷ୍ଟା କରୁଛି। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ତେବେ ସେ କେବଳ ଆପଣଙ୍କୁ ରକ୍ଷା କରିବେ। ଆସନ୍ତୁ ସେଇ ପ୍ରଭୁଙ୍କର ସାହାଯ୍ୟ ଲୋଡ଼ିବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ପାପ ଆମମାନଙ୍କୁ ତୁମଠାରୁ ବହୁ ଦୂରକୁ ନେଇଯାଏ। ଶୟତାନ ନାନା ପ୍ରକାର ପରୀକ୍ଷା ପ୍ରଲୋଭନ ଦେଖାଇ ଆମମାନଙ୍କୁ ପାପର ମାର୍ଗରେ ଭିଡ଼ି ନିଏ। ମାତ୍ର ସେ ସବୁ ଉପରେ ଜୟଯୁକ୍ତ ହେବାର ପାଇଁ ପ୍ରଭୁ ତୁମେ ତୁମ ନିଜର ଶକ୍ତି ଏବଂ ଅନୁଗ୍ରହ ଆମମାନଙ୍କୁ ପ୍ରଦାନ କରୁଅଛ ବୋଲି ଧନ୍ୟବାଦ କରୁଛୁ। ସେଇଥିପାଇଁ ପ୍ରଭୁ ତୁମଠାରେ ଆମମାନେ ସମର୍ପିତ ହେଉଛୁ, ତୁମର ସାହାଯ୍ୟ ମାଗୁଛୁ। ତୁମକୁ ଭୟ କରି ତୁମର ଆଜ୍ଞାବହ ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କେଉଁଝରରୁ ଶୀଲା ଦାସ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।